ଭୁବନେଶ୍ୱରର ନାଲକୋ ନଗରରେ ଆଜି ରାସାୟନିକ ସିଞ୍ଚନ କରି ବିଶୋଧନ କରାଯାଉଛି। ଏଠାରେ ଥିବା ସମସ୍ତ ରାସ୍ତା ଏବଂ କୋଠାରେ ବିଶୋଧନ କରାଯାଉଛି। କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ନାଲକୋ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି।
ଆମର ଏଠି 250 ଖଣ୍ଡେ ଫ୍ୟାମିଲି ରହୁଛନ୍ତି ଟାଉନସିପ୍ରେ। 256 କ୍ୱାର୍ଟର ଅଛି ଡିଫରେଣ୍ଟ ଟାଇପ୍ର, ABC ଟାଇପ୍ର। ଆମର ଏଠି ସ୍ୱଚ୍ଛତା ହିସାବରେ ଆମେ ଏ କରୋନା ଆସିଲା ପରେ ସାନିଟାଇଜେସନ୍ କାମ କରୁଛୁ। ସବୁ ରୋଡ଼ ଗୁଡ଼ାକୁ ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍ର ଦେଇକି ଆମେ ରେଗୁଲାର ବେସିସ୍ରେ ସାନିଟାଇଜ୍ କରୁଛୁ। ପୁଣି ସବୁ କ୍ୱାର୍ଟର ମାନଙ୍କର ଷ୍ଟେୟାର କେସ୍ ଗୁଡ଼ାକରୁ ରେଗୁଲାର ବେସିସ୍ରେ ସେଗୁଡ଼ା କରାହେଉଛି। ଆଉ ଆମର ସବୁ ପିଲାମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ମାସ୍କ ଦିଆହେଇଛି, ଡେଟଲ୍ ସାବୁନ ତାଙ୍କୁ ଦେଉଛୁ, ହ୍ୟାଣ୍ଡ ଗ୍ଲୋଭ୍ ଦିଆହେଇଛି। ଏବଂ ଆମର ଟାଉନସିପ୍ରୁ କେହି ବାହାରକୁ ଯାଉନାହାନ୍ତି, ଟୋଟାଲ୍ ଲକଡାଉନ୍। ଓନ୍ଲି ଏସେନ୍ସିଆଲ୍ ସର୍ଭିସେସ୍ର ଆମେ ମେଣ୍ଟେନାନ୍ସ ଡିପାର୍ଟମେଣ୍ଟ କିଛି ଲୋକ ବାହାରକୁ ଯାଉଛୁ, ଆସୁଛୁ। ଆଉ ସୋସାଇଟି ପ୍ରତି ଆମର କର୍ତ୍ତବ୍ୟ ରହିଛି। ସମସ୍ତଙ୍କୁ ଅନୁରୋଧ, କେହି ବାହାରକୁ ବି ଯିବେନି ଆଉ ଘରେ ରୁହନ୍ତୁ।